ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓହୋ, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏ ଯେ ବନଲତା ପାହାଡ଼। ନମସ୍କାର ସାଙ୍ଗମାନେ, ଜୟ ମା ତାରିଣୀ। ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଯାତ୍ରୀକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମର କ୍ୟାମ୍ପିଂ ବା ଶିବିର ରହଣିର ଅନୁଭୂତି ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। 4th of July weekend ବା ଆମେରିକାର ସ୍ୱାଧୀନତା ଦିବସ ଛୁଟିରେ ଆମେ ରକି ଗ୍ୟାପ୍ ଷ୍ଟେଟ୍ ପାର୍କରେ 3 ଦିନ ପାଇଁ ବୁଲିବାକୁ ଏବଂ କ୍ୟାମ୍ପିଂ କରିବାକୁ ଯାଇଥିଲୁ। ପ୍ରଥମେ ଏହି ପାର୍କ ବିଷୟରେ ଜାଣିବା। ରକି ଗ୍ୟାପ୍ ଷ୍ଟେଟ୍ ପାର୍କ ମାରିଲ୍ୟାଣ୍ଡର ଆଲିଗେନି କାଉଣ୍ଟିରେ ଅବସ୍ଥିତ। ପାର୍କଟିକୁ ଚାରିଆଡ଼େ ସୁନ୍ଦର ପର୍ବତମାଳା ଘେରି ରହିଛି। 243 ଏକର ବିଶିଷ୍ଟ ଲେକ୍ ହବିବ୍ ମାରିଲ୍ୟାଣ୍ଡ ରାଜ୍ୟର ସବୁଠାରୁ ନୀଳ ଜଳ ପାଇଁ ପ୍ରସିଦ୍ଧ। ଏବେ ଦେଖନ୍ତୁ, ଆମେ ପାର୍କ ଭିତରେ ପ୍ରବେଶ କରୁଛୁ। କେତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ରକି ଗ୍ୟାପ୍। ଏବେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମକାଳୀନ ଅବକାଶରେ ଆମେ କ୍ୟାମ୍ପିଂ କରିବାର ସୁଯୋଗ ପାଇଲୁ। ସନ୍ଧ୍ୟା 5ଟାରେ ଘରୁ ବାହାରିଲୁ। 7:30 ହଉ ହଉ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ଦେଖନ୍ତୁ, ରାସ୍ତା କଡ଼ରେ ଗଛ ଓ ପାହାଡ଼ର ସବୁଜ ଭୂମିର ସୁନ୍ଦର ଦୃଶ୍ୟ। ରାଜୀବ ଆଉ ମୁଁ ଆମ ଦୁହିଁଙ୍କ ପାଇଁ 3 ଦିନର କ୍ୟାମ୍ପିଂର ଜିନିଷ ଆଣିଛୁ, ଯଥା କିଛି ଡ୍ରେସ୍ ପତ୍ର, ଖାଇବା ଜିନିଷ, ଟେଣ୍ଟ, ଦରି, ଏୟାର ମ୍ୟାଟ୍ରେସ୍, ଦୁଇଟା କ୍ୟାମ୍ପିଂ ଚେୟାର, ଦୁଇଟା ହେଡ଼ଲାଇଟ୍, ଗୋଟିଏ lamp, sunscreen, bug spray, floater, pool noodle, sleeping bags, poncho ବା ରେନକୋଟ୍ସ ଏବଂ ନିତିଦିନିଆ ଅତ୍ୟାବଶ୍ୟକ ବ୍ୟବହାର ଜିନିଷ। ଏହି ଭିଡ଼ିଓରେ ଆମ କ୍ୟାମ୍ପିଂର ପ୍ରଥମ ଅଂଶ ଦେଖାଇଛୁ। ଆମେ କେମିତି କ୍ୟାମ୍ପ ସେଟଅପ୍ କଲୁ, ଚାଲନ୍ତୁ ଦେଖିବା। ପ୍ରଥମେ ତଳେ ଦରି ବା ଟାର୍ପ ବିଛାଇବା। ଏହାଦ୍ୱାରା ଟେଣ୍ଟର ତଳପଟକୁ ସୁରକ୍ଷା ମିଳିବ। ଏହା ହେଉଛି ଚାରିଜଣିଆ କ୍ୟାମ୍ପିଂ ଟେଣ୍ଟ, ଯାହା ଭିତରେ ଦୁଇ ଜଣ ଲୋକ ଅତି ସହଜରେ ରହିପାରିବେ। ଏହା ହେଉଛି ରେନଫ୍ଲାଇ, ଯାହା ବର୍ଷା ଏବଂ ସିଧା ସୂର୍ଯ୍ୟକିରଣରୁ ଆମକୁ ରକ୍ଷା କରେ। ଏସବୁ ଷ୍ଟେକ୍ସ, ଯାହା ସାହାଯ୍ୟରେ ଟେଣ୍ଟକୁ ଭୂଇଁରେ ଦୃଢ଼ତାର ସହିତ ଧରି ରଖିପାରିବେ। ଏସବୁ ହେଉଛି ପୋଲ୍ସ। ତିନୋଟି ପୋଲ୍ସ ମଧ୍ୟରୁ ଦୁଇଟି ଲମ୍ବା ପୋଲ୍ସ ଟେଣ୍ଟକୁ ଆକାର ଦିଏ ଏବଂ ସିଧା ଭାବରେ ଭୂମି ଉପରେ ଧରି ରଖେ। ଛୋଟ ପୋଲଟି ରେନଫ୍ଲାଇକୁ ଟେଣ୍ଟ ଉପରେ ଘୋଡ଼ାଇବାକୁ ସାହାଯ୍ୟ କରେ।
ଏବେ ଦେଖନ୍ତୁ ଆମେ କେମିତି ଟେଣ୍ଟ ସେଟଅପ୍ କରୁଛୁ। ଏବେ ଟେଣ୍ଟ ବଡି ସେଟଅପ୍ ହେଇଗଲା। ଏବେ ଚାଲନ୍ତୁ ରେନ୍ ଫ୍ଲାଇ ସେଟଅପ୍ କରିବା। ପୋଲ୍ସ ଏବଂ ଷ୍ଟେକ୍ ସାହାଯ୍ୟରେ ଆମେ ଟେଣ୍ଟଟିକୁ ସମ୍ପୂର୍ଣ୍ଣ ସେଟଅପ୍ କରିଦେଲୁ। ଏବେ ରାତି 8:30 ବାଜିଲାଣି ଏବଂ ଅନ୍ଧାର ହୋଇ ଆସିଲାଣି। ଆମେରିକାରେ ଗ୍ରୀଷ୍ମ ଋତୁରେ ଦିନ ଆଲୁଅ ରାତି 8ଟା ଯାଏଁ ଥାଏ।
ଦିନ ଆଲୁଅରେ ଆମ ଟେଣ୍ଟକୁ ଦେଖନ୍ତୁ। ସବୁଜ ବନ ଭିତରେ ଆମର ସବୁଜ ଟେଣ୍ଟ। ଏତିକିରେ ଶେଷ କରୁଛି ଆଜିର ଭିଡ଼ିଓ। ପୁଣି ଦେଖାହବ କ୍ୟାମ୍ପିଂ ଭିଡ଼ିଓର ଦ୍ୱିତୀୟ ଭାଗରେ। ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।